ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର କଦମଗୁଡ଼ା ପଞ୍ଚାୟତର ସଦର ଗ୍ରାମର ଏକ ଯୁବକକୁ ରାଜ୍ୟ ରାଜପଥ 47 ମଣିପୁରିଆଗୁଡ଼ାଠାରେ ଗତକାଲି ବିଳମ୍ବିତ ରାତିରେ ପଥରରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ କଦମଗୁଡ଼ା ଗ୍ରାମର ପବିତ୍ର ଖିଲ। ପରିବାର ଲୋକେ ମୁଦୁଲିପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ମୁଦୁଲିପଡ଼ା ପୋଲିସ ଓ ଚିତ୍ରକୋଣ୍ଡା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଲାଇଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ କଦମଗୁଡ଼ାର ଏକ ଯୁବତୀଙ୍କ ସହିତ ସମ୍ପୃକ୍ତ ଯୁବକର ପ୍ରେମ ସମ୍ପର୍କ ଥିଲା। ହତ୍ୟାକାଣ୍ଡର ଏହା ହିଁ ମୁଖ୍ୟ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ଶ୍ରୀଲୋଚନ ଦାସଙ୍କ ରିପୋର୍ଟ, ପିଟିଭି।